ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ଜୋରଦାର ଚାଲିଛି ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ଚେକିଂ। ଏବେ ସଭାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ମହାନିର୍ଦ୍ଦେଶକ, ଆଉ କରୁଛନ୍ତି ସମୀକ୍ଷା। ସୂଚନା ରହିଛି, ଆସନ୍ତା ସେପ୍ଟେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଝାରସୁଗୁଡା ଆସୁଛନ୍ତି। ଅମଲୀପାଲିସ୍ଥିତ ପଡ଼ିଆରେ ଆୟୋଜିତ ସଭାକୁ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବେ। ତେବେ ଏହାର ଅବ୍ୟବହିତ ପୂର୍ବରୁ ଗୁରୁବାର ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ ସଭାସ୍ଥଳରେ ପହଞ୍ଚି ସୁରକ୍ଷା ସମ୍ବନ୍ଧୀୟ ସମୀକ୍ଷା କରିଛନ୍ତି। ସେଭଳି ବିମାନ ବନ୍ଦରରୁ ନେଇ ସଭାସ୍ଥଳ ଯାଏଁ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, କେଉଁଠି କ୍ୟାମେରା ଲାଗିବ, କେଉଁଠି ସଭାକୁ ଆସୁଥିବା ଲୋକଙ୍କର ଯାଞ୍ଚ କରାଯିବ, ସେ ନେଇ ତନ୍ନ ତନ୍ନ କରି ସମୀକ୍ଷା କରୁଛନ୍ତି ଡିଜିପି। ତେବେ ସମୀକ୍ଷା ବେଳେ ଏଡିଜି ଆଇନ ଶୃଙ୍ଖଳା ସନ୍ତୋଷ ବାର୍ଲା, ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ଝାରସୁଗୁଡା SP GR Raghavendra, Bargarh SP Prahlad ସହାୟ ମୀନା, ସୋନପୁର ଏସ୍ପି ନାରାୟଣ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ ଆଉ ସବୁ କିଛିକୁ ଭଲ ଭାବରେ ସମୀକ୍ଷା କରୁଥିଲେ। ଆଉ ମାତ୍ର ଗୋଟିଏ ଦିନ ପରେ ଯେହେତୁ ଆସିବେ ପ୍ରଧାନମନ୍ତ୍ରୀ, ସେଥିପାଇଁ କଡ଼ାକଡ଼ି ଚାଲିଛି ସୁରକ୍ଷା ବ୍ୟବସ୍ଥା। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।